ପ୍ରେସ୍ ଜ୍ଞାପନ କରେ ପ୍ରତ୍ୟେକଙ୍କୁ ପ୍ରେସ୍।
Praise the Lord.
ପ୍ରଭୁ ଏ ସମୟରେ ଗୌରବ ମହିମା ପାଆନ୍ତୁ, ତାହାଙ୍କର ନାମ ଗୌରବ। ପ୍ରିୟ ଈଶ୍ୱରଙ୍କର ରକ୍ତରେ କ୍ରୀତ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନାମ ଧନ୍ୟ। ଆସୁ ପ୍ରଭୁ, ପ୍ରତିଦିନ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ଏ ସୁବର୍ଣ୍ଣ ସୁଯୋଗ ଦେଇଅଛନ୍ତି ତାଙ୍କର ପାଦ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ। ଏଣୁକରି ଆମେ ସମସ୍ତେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଧ୍ୟାନ ଦେବା। ଆଉ ବିଶେଷ କରି ମୁଁ ଈଶ୍ୱରଙ୍କର ଦାସ ହୋଇଥିବା ନାତେ ଆପଣଙ୍କର ସାକ୍ଷାତରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ନିଜକୁ ପ୍ରଭୁଙ୍କ ଛାମୁରେ ଭଗ୍ନ କର। ନିଜକୁ ପ୍ରଭୁଙ୍କ ଛାମୁରେ ଭଗ୍ନ କର। ଏହି ପ୍ରସଙ୍ଗ ଅଳ୍ପ ସମୟ କହିବା। ଆଉ ଈଶ୍ୱରଙ୍କର ବାକ୍ୟ ଏହି ବିଷୟରେ ଆମମାନଙ୍କୁ କଣ କଥା କହି ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଧ୍ୟାନ କରିବା। ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ହେଉଛି ଯାହା ମୁଁ କହିଲି ଆପଣମାନଙ୍କୁ, ନିଜକୁ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ଠାରେ ଭଗ୍ନ କରିବା। ଆଜି ଜଗତରେ ଦୃଷ୍ଟିପାତ କରୁ, ଜଗତ ନିରୀକ୍ଷଣ କରୁ, ଲୋକମାନଙ୍କ ଜୀବନରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ସିରିଏଲ ଦେଖିବା ସ୍ଥାନରେ ଲୋକମାନେ ନିଜକୁ ଭଗ୍ନ କରୁଛନ୍ତି। ଆଜି ପୁଅ ଝିଅମାନେ ଗୁପ୍ତ ସ୍ଥାନରେ ନିଜକୁ ଭଗ୍ନ କରୁଛନ୍ତି। ଆଜି ଅନେକ ସ୍ଥାନରେ ଲୋକମାନେ ଏହି ପ୍ରକାର ନିଜକୁ ଭଗ୍ନ କରୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତ ଦୃଷ୍ଟିରେ, ଜଗତ ସମ୍ମୁଖରେ ଯଦି ଆପଣଙ୍କର ହୃଦୟକୁ, ଆପଣଙ୍କର ଜୀବନକୁ ସମର୍ପଣ କରିବେ, ତାହେଲେ ଜଗତ ଆପଣଙ୍କର ଜୀବନକୁ, ହୃଦୟକୁ ଖଣ୍ଡ ଖଣ୍ଡ କରିକି ନାଇକି କ'ଣ କରିବ, ଟୁକୁଡ଼ା କରିଦେବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ପ୍ରମାଣ କରେ, ଈଶ୍ୱରଙ୍କର ବାକ୍ୟ କୁହେ, ଆଉ ଯେଉଁ ଲୋକ, ଯେଉଁ ଜନ, ଯେଉଁ ଜୀବନ, ଯେଉଁ ହୃଦୟ ପ୍ରଭୁଙ୍କର ପାଦ ତଳେ ଭଗ୍ନ ହେଇଯାଇଥାଏ, ଭାଙ୍ଗି ଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ତୁଟି ଯାଇଥାଏ, ଭାଙ୍ଗିଥିବା ହୃଦୟକୁ ମଧ୍ୟ ପୁନର୍ବାର ପରମେଶ୍ୱର ତାହାଙ୍କର ହସ୍ତକୃତ ସାଧିତ କରନ୍ତି ଆଉ ତାଙ୍କ ହସ୍ତ ଦ୍ୱାରା ପୁନର୍ବାର ସେ ଗଠନ କରନ୍ତି। ଏଇ ଜଗତ ଆପଣଙ୍କ ହୃଦୟକୁ ଭାଙ୍ଗି ଦେଇଥାଏ। ଏ ଜଗତ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇପାରେ। ଏ ଜଗତ ଆପଣଙ୍କର ହୃଦୟ ଜୀବନକୁ ଟୁକୁଡ଼ା ଟୁକୁଡ଼ା, ପିସ୍ ପିସ୍ କରିକି ଫିଙ୍ଗି ଦେଇପାରେ। କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କର ପାଦ ତଳେ ସମ୍ମୁଖରେ ଆପଣା ହୃଦୟକୁ ଦେବେ, ଏ ଭାଙ୍ଗି ଯାଇଥିବା ହୃଦୟ, ଏ ଛିନ୍ନ ଭିନ୍ନ ହେଇଯାଇଥିବା ହୃଦୟ, ଅଶାନ୍ତିର ହୃଦୟ, ହଁ, ପ୍ରତ୍ୟେକ ତିକ୍ତତାର ମନ, ଜୀବନ, ହୃଦୟକୁ ପ୍ରଭୁଙ୍କ ହସ୍ତରେ ଯେତେବେଳେ ଦେବେ, ପ୍ରଭୁ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରି ଗଠିତ କରିବେ, ତିଆରି କରିବେ। ଆସୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ଆଗକୁ ବଢ଼ିବା, ଯାହା ଲେଖାଯାଇଅଛି ମାଥିଉ ପୁସ୍ତକ 14 ଅଧ୍ୟାୟ ତହିଁର 19 ପଦ ଠାରୁ ଆମେ ପାଠ କରିବା।
ପୁଣି ସେ ଲୋକସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେଇ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ ଆଉ ଏବଂ ରୋଟିଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକସମୂହକୁ ଦେଲେ।
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
ପ୍ରଭୁଙ୍କ ମଧୁର ନାମ ଧନ୍ୟ। ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ। ଏଠାରେ ଆମେ ଦେଖୁ, ଯେତେବେଳେ ପ୍ରଭୁଙ୍କ ପଛରେ ସଂଖ୍ୟ ସଂଖ୍ୟ ଲୋକମାନେ, ପ୍ରଭୁଙ୍କ ପଛରେ ଅନେକ ଜନଦଳ ଲୋକମାନେ ଚାଲିବା ପାଇଁ ଲାଗିଲେ, ଆଉ ଯାଉ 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 ପଥ ମଧ୍ୟରେ ଅନେକ ଦୂର ଦୂରାନ୍ତର ଲୋକମାନେ ଆସିଥିଲେ। ଆଉ ରାସ୍ତା ମଧ୍ୟରେ ଯେତେବେଳେ ଲୋକମାନେ ଯାଉଥିଲେ, ପ୍ରଭୁଙ୍କର କଥା ଶୁଣା ପ୍ରଭୁଙ୍କ ପଛରେ ଯାଉଥିଲେ ଲୋକମାନେ, ଯାଉ ଯାଉ ସନ୍ଧ୍ୟା ହେଲା ଆଉ ଖାଇବାର ବେଳା ହେଲା। ଲୋକମାନେ ନ ଖାଇ ନ ପିଇ ଅଚାନକ ଭାବରେ ଲୋକମାନଙ୍କର ଏଇ ଦୁର୍ବଳ ହୋଇ ପଡ଼ିଲେ। ଆଉ ପ୍ରଭୁ ଜାଣିପାରିଲେ ଏମାନଙ୍କର ଖାଇବାର ଆବଶ୍ୟକ ଅଛି। ଆଉ ପ୍ରଭୁ ଗୋଟିଏ ବିଷୟ ଶିଷ୍ୟମାନଙ୍କୁ କହିଲେ, ଏ ଲୋକମାନେ ଭୋକିଲା ହେଲାଣି, ଏମାନଙ୍କର ଖାଇବାର ଆବଶ୍ୟକତା ଅଟେ। ପ୍ରଭୁ ଜାଣିଲେ ଆଉ ପ୍ରଭୁ ଶିଷ୍ୟମାନଙ୍କୁ କହିଲେ, ଏମାନଙ୍କୁ ତୁମେ ଖୁଆଅ। ଶିଷ୍ୟମାନେ କହିଲେ, ପ୍ରଭୁ, ଆମମାନଙ୍କ ପାଖରେ ତ ଖାଦ୍ୟ ନାହିଁ, ଆଉ ଖାଦ୍ୟ ଆଣିଯିବା ପାଇଁ ଏତେ ଦୂର ବାଟ ଅଟେ, ଆଉ କେବଳ ଅଳ୍ପ ଖାଦ୍ୟ ଅଛି, ଆଉ ଏ ଅଳ୍ପ ଖାଦ୍ୟ ସମସ୍ତଙ୍କ ନିମନ୍ତେ ଯଥେଷ୍ଟ ହେଇପାରେ ନାହିଁ, ସମସ୍ତଙ୍କ ହେଇପାରିବନି। ପ୍ରଭୁ ଗୋଟିଏ ବିଷୟ କହିଲେ, ଯାହା ଅଛି ତା ମୋ ନିକଟକୁ ଆସ, ଆଣ। ଆଉ ଯେତେବେଳେ ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ପାଖକୁ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ, ପାଞ୍ଚଟି ରୁଟି ଦୁଇଟି ମାଛ ପ୍ରଭୁଙ୍କ ପାଖକୁ ଯେତେବେଳେ ଆଣିଲେ, ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ, ହୁଏତ ଆଜି ଏ ପାଞ୍ଚଟି ରୁଟି ଓ ଦୁଇଟି ମାଛର ଏହି ବାକ୍ୟ ଆଉ ଏହି ମିନିଂ, ଏହି ଅର୍ଥ ହୁଏତ ଆପଣଙ୍କର ଜୀବନରେ ଆଶୀର୍ବାଦର କାରଣ ହେଇପାରେ, ଆପଣଙ୍କର ଜୀବନକୁ ଏକ ପରିବର୍ତ୍ତନର ରାସ୍ତା ଆଣିପାରେ, ଆଉ ଆପଣଙ୍କର ଜୀବନର ଚରିତ୍ର ସ୍ୱଭାବ ହୁଏତ ନିଶ୍ଚିତ ଭାବେ ବାକ୍ୟ ଦ୍ୱାରା ପରମେଶ୍ୱର ଆପଣଙ୍କର ଚରିତ୍ର ସ୍ୱଭାବକୁ ନିଶ୍ଚିତ ପରିବର୍ତ୍ତନ ବା ବଦଳାଇ ଦେଇପାରନ୍ତି। ମୁଁ ଆପଣଙ୍କୁ ଏହି ବାକ୍ୟ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି। ଆଉ ଈଶ୍ୱରଙ୍କର ବାକ୍ୟ ଯେ ଶକ୍ତିଶାଳୀ, ମୁଁ ବିଶ୍ୱାସ କରେ ଆପଣଙ୍କ ହୃଦୟରେ ତା କାର୍ଯ୍ୟ କରିବ। ତ ପ୍ରଭୁ କ'ଣ କଲେ? ଏଇ ପାଞ୍ଚଟି ରୁଟି ଦୁଇଟି ମାଛକୁ ଆପଣା ହସ୍ତରେ ନେଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟପିକ୍ କହିଛି, ଆମର ଆଜିର ପ୍ରସଙ୍ଗ ହେଲା ନିଜକୁ ପ୍ରଭୁଙ୍କ ସମ୍ମୁଖରେ ଭାଙ୍ଗିଦେବା, ଭଗ୍ନ କରିବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ପାଞ୍ଚଟି ରୁଟି ଦୁଇଟି ମାଛକୁ ନେଲେ ଆପଣା ହସ୍ତରେ, ଆଉ ସର୍ବପ୍ରଥମେ ସେ କହିଲେ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ମାଛ ରୁଟି ଦେଖିଲାରୁ ଉର୍ଦ୍ଧ୍ୱ ଦୃଷ୍ଟି ଧରିକି ଉର୍ଦ୍ଧ୍ୱ ଦୃଷ୍ଟି କରାଉଛନ୍ତି। ସେ ଉର୍ଦ୍ଧ୍ୱ ଦୃଷ୍ଟି ଆଉ ଥରେ ପଢି ଦିଅନ୍ତୁ।
ପୁଣି ସେ ଲୋକସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ।
ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ କ'ଣ କଲେ? ପାଞ୍ଚଟି ରୁଟି ଦୁଇଟି ମାଛକୁ ଧରିକି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି ଆପଣଙ୍କର ଜୀବନର ସମସ୍ୟା ନେଇ, ଆପଣଙ୍କର ଜୀବନର ଦୁଃଖ ନେଇ, ଆପଣଙ୍କର ଜୀବନ ପରିସ୍ଥିତି ନେଇ, ଆପଣଙ୍କର ବ୍ୟକ୍ତିଗତ ହଉ କି ଆପଣଙ୍କର ବାହ୍ୟିକ ବିଷୟ ହଉ, ଆପଣଙ୍କର ପାରିବାରିକ ବିଷୟ ହଉ କି ଆପଣଙ୍କର ଫ୍ୟାମିଲିର ବିଷୟ ହଉ କି ଆପଣଙ୍କର ଏହି ପ୍ରକାର ଯେକୌଣସି ସମସ୍ୟାର ବାତାବରଣ ଅଛି, ସମସ୍ୟାର ବିଷୟ ଅଛି, ଆପଣ କାହା ନିକଟରେ କାହାକୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି? ପ୍ରଥମରେ କାହାକୁ କହୁଛନ୍ତି ଆଉ କାହାର ସାହାଯ୍ୟ ଲୋଡ଼ୁଛନ୍ତି? ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ଯେତେ ବି ଆପଣଙ୍କର ବ୍ୟକ୍ତିଗତ ହଉ, ପାରିବାରିକ ହଉ କି ଆପଣଙ୍କର ବାହାରେ ହଉ, ଭିତରେ ହଉ, ଯେକୌଣସି ସମସ୍ୟାର ବିଷୟ ଅଛି କି ଯେକୌଣସି ବିଷୟ ଅଛି, ପ୍ରଥମରେ ଆପଣଙ୍କୁ ଈଶ୍ୱର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ପଡ଼ିବ। କାରଣ ଯେ ସ୍ୱର୍ଗକୁ ଉର୍ଦ୍ଧ୍ୱ ଦୃଷ୍ଟି କରେ, ସେ ସର୍ବଶକ୍ତିମାନ ପରମେଶ୍ୱର ତାହାର ସମାଧାନ ପଠାଇବା। କାରଣ ଲେଖାଯାଏ, ଯେ ସ୍ୱର୍ଗକୁ ଉର୍ଦ୍ଧ୍ୱ ଦୃଷ୍ଟି କରେ ସେ ଈଶ୍ୱରଙ୍କ ଠାରୁ ଉତ୍ତର ପାଏ, ଆଉ ସେ ସମସ୍ୟାର ସମାଧାନ କରିବା କେବଳ ସାମର୍ଥ୍ୟ ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କର ଦୁଃଖକୁ ହୁଏତ ଆପଣଙ୍କର ପରିବାର ଶାନ୍ତି ଥିବ, ଆପଣଙ୍କର ପରିବାର ଅଭାବ ଥିବ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଦୁଃଖ ଦେଇ ଗମନ କରୁଥିବେ, ଆପଣଙ୍କର ବ୍ୟକ୍ତିଗତ ହୁଏତ କିଛି କିଛି ଆପଣଙ୍କର ଜୀବନରେ ଘଟୁନଥିବ, ହେଉନଥିବ, ଯାହା ଆଶା କରୁଥିବେ, ଯାହା ଆକାଂକ୍ଷା କରୁଥିବେ, ଯାହା ଚାହୁଁଥିବେ, ସେ ବିଷୟ ଆପଣ ପ୍ରାପ୍ତ ହେଇପାରୁନଥିବେ। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ଯେ ଏ ସମସ୍ତ ବିଷୟର ସଲ୍ୟୁସନର ରାସ୍ତା ଦିଅନ୍ତି, ଏ ସମସ୍ତ ବିଷୟକୁ ଆଶୀର୍ବାଦ କରିକି ପ୍ରଦାନ କରିଥାନ୍ତି, ସେହି ସଦାପ୍ରଭୁଙ୍କ ନିକଟରେ ପ୍ରଥମରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ଦୃଷ୍ଟି କରେ। ଉର୍ଦ୍ଧ୍ୱକୁ ଦେଖନ୍ତୁ। ଆଜି ଅନ୍ୟ ପାଖରେ ଆପଣ କହିବେ, କାଲି ହୁଏତ ସେଇ ବିଷୟ ଆପଣଙ୍କ ଜୀବନରେ କାମ କରିନପାରେ। ଆଜି ଅନ୍ୟ ଆପଣଙ୍କର କଥା ଶୁଣିପାରିବେ, କାଲି ଆପଣଙ୍କର ସେଇ ଲୋକ ଆପଣଙ୍କର କଥା କାଲି ସେ ଶୁଣିପାରିବ ନାହିଁ। ଆଜି ହୁଏତ ଆପଣଙ୍କର ହୃଦୟର ଦୁଃଖକୁ, ବେଦନାକୁ ଅନ୍ୟକୁ ଜଣାଇଥିବେ, ହୁଏତ କାଲି ସେଇ ବିଷୟକୁ ସେଇ ଲୋକ ଭୁଲି ଯାଇପାରେ। କାରଣ ପରମେଶ୍ୱର ବାକ୍ୟ ଏ ପ୍ରକାର କହେ। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହୁଛି, କାରଣ ଏହି ଜଗତ ହେଉଛି ସ୍ୱାର୍ଥପରର ଜଗତ, ଏହି ଜଗତ ହେଉଛି ଧୋକାବାଜିର ଜଗତ, ଏହି ଜଗତ ହେଉଛି କେବଳ ନିଜ ଆଡ଼କୁ ଦୃଷ୍ଟି ରଖିବାର ଜଗତ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, କାରଣ ଗୋଟିଏ ବିଷୟ ଦେଶା ଭାଷାରେ ଗୋଟିଏ ବିଷୟ କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହୁଁଛି, ଆପଣ କେବଳ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ଯେ ଉର୍ଦ୍ଧ୍ୱ ଦୃଷ୍ଟି କରେ, ଏଣୁକରି ଦାଉଦ ମଧ୍ୟ ଗୋଟିଏ ବିଷୟ କହିଲେ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଯଦି ଆପଣଙ୍କର ସଙ୍କଟ ଠାରୁ, ଆପଣଙ୍କର ଦୁଃଖ ଠାରୁ, ଆପଣଙ୍କର ବେଦନା ଠାରୁ, ଆପଣଙ୍କର ସମସ୍ୟା ଠାରୁ, ଆପଣଙ୍କର ପରିସ୍ଥିତି ଠାରୁ ଯଦି ସଲ୍ୟୁସନ ଏବଂ ସମାଧାନ ରାସ୍ତା ଚାହୁଁଅଛନ୍ତି, ତାହେଲେ ପରମେଶ୍ୱର ପ୍ରଥମରେ ଈଶ୍ୱରଙ୍କର ସାହାଯ୍ୟକୁ ଲୋଡ଼ନ୍ତୁ। ପ୍ରଭୁଙ୍କ ଲୋକମାନେ, ହୁଏତ ଆପଣଙ୍କର ବାପା ମା ମଧ୍ୟ ଆଜି ଆପଣଙ୍କର ଜୀବନର ଦୁଃଖ ବୁଝିପାରିବେ ନାହିଁ, ଆପଣଙ୍କର ହୃଦୟର ବେଦନା ଜାଣିପାରିବେ ନାହିଁ, ଆପଣଙ୍କର ସମସ୍ୟା ବୁଝିପାରିବେ ନାହିଁ। ଆପଣଙ୍କର ଭାଇ ହଉ, ଭଉଣୀ ହଉ, ଆପଣଙ୍କର ପଡ଼ିଶା ହଉ କି ଆପଣଙ୍କର ପରିଚୟ ଲୋକ ହୁଅନ୍ତୁ କି ଆପଣଙ୍କର ଗୋଷ୍ଠୀ ବର୍ଗ ଲୋକ ହୁଅନ୍ତୁ, ହୁଏତ ଆପଣଙ୍କର ଦୁଃଖର କଥାକୁ, ଆପଣଙ୍କର ସମସ୍ୟାର ବିଷୟକୁ, ଆପଣଙ୍କର ଏହି ପରିସ୍ଥିତିକୁ କେହି ଜାଣିପାରିବେନି, ସଲ୍ୟୁସନ କରିପାରିବେ ନାହିଁ। ହୁଏତ ଜାଣିଲେ ମଧ୍ୟ ହୁଏତ ସଲ୍ୟୁସନ ରାସ୍ତା ଦେଇପାରିବେ ନାହିଁ, କରିପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱର ଆଗରେ ଓ ପଛରେ, ଆଗରେ ଲାଲ ସମୁଦ୍ର ଅଛି, ପଛରେ ଫାରୋଙ୍କର ସୈନ୍ୟ ଦଳ ମାନେ ଘେରି ଅଛନ୍ତି, ଦୁଇ ଆଡ଼େ ବିପଦ ଅଛି, କେଉଁଆଡ଼େ ରାସ୍ତା ନାହିଁ, କେଉଁଆଡ଼େ ସୁବିଧା ନାହିଁ। ଏଇ ପ୍ରକାର ପରମେଶ୍ୱର ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର ଦୁଃଖ ସମୟରେ, ଏଇ ପ୍ରକାର ସଙ୍କଟ ସମୟରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେଉଁ ସଦାପ୍ରଭୁ ଲାଲ ସମୁଦ୍ରକୁ ରାସ୍ତା ଖୋଲି ଦେଇଥିଲେ, ଆଜି ସେଇ ପରମେଶ୍ୱର ଜୀବିତ ଅଟନ୍ତି। ଆଉ ଆପଣଙ୍କୁ କହୁଛନ୍ତି ଈଶ୍ୱରଙ୍କର ବାକ୍ୟ ଦରକାର, ସେଇ ପରମେଶ୍ୱରଙ୍କର ସାହାଯ୍ୟ ପ୍ରଥମରେ ଲୋଡ଼ନ୍ତୁ। ଆପଣଙ୍କର ଜୀବନର ସମସ୍ୟା ନେଇକି ଦୂର ହେବ। ଆପଣଙ୍କର ଜୀବନକୁ ମୁଁ କହିବା ପାଇଁ ଚାହେଁ, ପ୍ରଥମରେ ଆପଣଙ୍କ ଜୀବନରେ ଯଦି ସେହି ପ୍ରକାର ସମାଧାନ ପ୍ରାପ୍ତ ହେବା ପାଇଁ, ଈଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରେ ସେହି ଉର୍ଦ୍ଧ୍ୱ ସ୍ଥାନକୁ ଲକ୍ଷ୍ୟ କରନ୍ତୁ। ଆଉ ଉର୍ଦ୍ଧ୍ୱ ସ୍ଥାନକୁ ଲକ୍ଷ୍ୟ କରିବାର, ଉର୍ଦ୍ଧ୍ୱ ଦୃଷ୍ଟିକୁ ଲକ୍ଷ୍ୟ କରିବାର ଅର୍ଥ ହେଉଛି ପ୍ରଭୁଙ୍କର ମୁଖମଣ୍ଡଳକୁ ଅନ୍ୱେଷଣ କରିବା, ପ୍ରଭୁଙ୍କର ମୁଖକୁ ଦେଖିବା, ପ୍ରଭୁଙ୍କର ସାହାରାକୁ ଆପଣା ଜୀବନରେ ପ୍ରାପ୍ତ ହେବା। ମୁଁ କହିବା ପାଇଁ ଯାଏ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଦ୍ୱିତୀୟରେ ଲେଖାଗଲା, ପ୍ରଭୁ ଏଣୁ କରି ସେ ଉର୍ଦ୍ଧ୍ୱ ଦୃଷ୍ଟି କଲେ, ଆପଣ ଆଶୀର୍ବାଦ କଲେ। କଣ ଆଶୀର୍ବାଦ କଲେ? ଏହି ପାଞ୍ଚଟି ରୁଟି ଦୁଇଟି ମାଛକୁ ଆଶୀର୍ବାଦ କଲେ। ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, ଈଶ୍ୱରଙ୍କ ଠାରୁ ସାହାରା ନେବେ, ଈଶ୍ୱରଙ୍କର ସାହାଯ୍ୟ ପ୍ରାପ୍ତ ହେବେ, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେହି ଆଶୀର୍ବାଦ ମଧ୍ୟରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ,
ଷ୍ଟୋରେଜ ଫୁଲ ହେଇଗଲା।
ସେହି ଆଶୀର୍ବାଦ ପ୍ରିୟ ଈଶ୍ୱରଙ୍କର ଲୋକମାନେ ଆପଣ ହିଁ କେବଳ ପ୍ରାପ୍ତ ହୁଅନ୍ତୁ ନାହିଁ, ଅନ୍ୟକୁ ଆଶୀର୍ବାଦ କରନ୍ତୁ, ଅନ୍ୟମାନେ ମଧ୍ୟ ଯେପରି ସେହି ଆଶୀର୍ବାଦର ଆକାର ହେବେ, ସେହି ଆଶୀର୍ବାଦର ଉପକାର ପାଇବେ, ସେହି ଆଶୀର୍ବାଦର ଅଂଶ ଧାରଣ କରିବେ। ଏଠାରେ ଦେଖୁ, ପ୍ରଭୁ ଆଶୀର୍ବାଦ କଲାରୁ ଆକା ହଜାରେ ହଜାରେ ଲୋକମାନେ, କେବଳ ଏଇଠି ପୁରୁଷମାନଙ୍କର ସଂଖ୍ୟା ଦିଆଯାଇଛି 5000 ଲୋକ, ବଳକା ଲୋକକୁ ଛାଡ଼ିକି ଏତେ ଲୋକ ଉପକାର ପ୍ରାପ୍ତ ହେଲେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ କ'ଣ କଲେ? ଏଇ ପାଞ୍ଚଟି ରୁଟି ଦୁଇଟି ମାଛକୁ ନେଲେ ଆଉ କ'ଣ କଲେ? ଉର୍ଦ୍ଧ୍ୱ ଦୃଷ୍ଟି କଲେ ଆଉ ଆଶୀର୍ବାଦ କଲେ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ଆମେ ଦେଖିବା। ଦ୍ୱିତୀୟ ପଏଣ୍ଟ ତଳେ ଲେଖା ଅଛି, ଦୟାକରି ପଢି ଦିଅନ୍ତୁ। Praise the Lord.
Hallelujah.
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 ଦ୍ୱିତୀୟ ପଏଣ୍ଟ ଦେଖିବା, ସେଇଟା ପଢନ୍ତୁ ତଳକୁ। ଆଶୀର୍ବାଦ କଲେ, ତାପରେ
ଏବଂ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ।
ରୁଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ। Hallelujah.
Hallelujah.
Praise the Lord.
Praise the Lord.
କଣ କଲେ? ପ୍ରଥମରେ ତ ଆଶୀର୍ବାଦ କଲେ, ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଦ୍ୱିତୀୟରେ କଣ କଲେ? ରୁଟି ଗୁଡ଼ିକୁ ଭାଙ୍ଗିଲେ। ରୁଟି ଗୁଡ଼ିକୁ ଭାଙ୍ଗିଲେ ଏବଂ ଶିଷ୍ୟମାନଙ୍କୁ ଦେଲେ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ। ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ ଠାରେ କହିବା ପାଇଁ ଯାଉଛି, ପ୍ରଭୁ ଯେ ପ୍ରକାର ରୁଟି ଭାଙ୍ଗିବା ଦ୍ୱାରା ଅନେକ ଅନେକ ହଜାର ହଜାର ଶହ ଶହ ଲୋକମାନଙ୍କର ଜୀବନର କ୍ଷୁଧାକୁ, ତୃଷାକୁ, ଜୀବନର ଦୁଃଖ ସୁଖକୁ ଆଶୀର୍ବାଦର କାରଣ ହେଇପାରିଲେ, ଅନ୍ୟ ଲୋକମାନଙ୍କର ଭୋକକୁ ମେଣ୍ଟାଇ ପାରିଲେ, ଅନ୍ୟ ଲୋକମାନଙ୍କର ଶୋଷକୁ ମେଣ୍ଟାଇ ପାରିଲେ। ଆଉ ପ୍ରଭୁ ଆଶୀର୍ବାଦର କାରଣ ଦେଖାଇଲେ, ପ୍ରଭୁ ଆଶୀର୍ବାଦର ଦ୍ୱାର ଖୋଲା ହେଇଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯଦି ସେହି ପ୍ରଭୁ ଯେମିତି ରୁଟିକୁ ଭାଙ୍ଗିଥିଲେ, ଠିକ ସେଇ ରୁଟିକୁ ଭାଙ୍ଗିଲା ପରି ଆପଣଙ୍କର ଜୀବନର, ଆପଣଙ୍କର ହୃଦୟକୁ, ଆପଣଙ୍କର ଜୀବନକୁ ପ୍ରଭୁଙ୍କର ପାଦ ତଳେ, ପ୍ରଭୁଙ୍କ ସାନ୍ନିଧ୍ୟ ତଳେ, ପ୍ରଭୁଙ୍କର ଉପସ୍ଥିତିରେ ଯଦି ହୃଦୟକୁ ରୁଟି ପରେ ଭାଙ୍ଗିଦେବେ, ଦୁଇ ଟୁକୁଡ଼ା ଯଦି ହୃଦୟ ହେଇଯିବ ପ୍ରଭୁଙ୍କର ପାଦ ତଳେ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ଏଇ କେବଳ ଭାଙ୍ଗିବା ହୃଦୟ, ଭାଙ୍ଗିବା ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ, ଅନ୍ୟମାନଙ୍କ ନିମନ୍ତେ ଉପକାରର କାରଣ ହେବ। କାରଣ ଏଇ ଭଙ୍ଗା ଯାଇଥିବା ହୃଦୟ ଠାରୁ, ଏଇ ଭଙ୍ଗା ଯାଇଥିବା ଜୀବନ ଠାରୁ ଅନ୍ୟ ଅନେକ ଲୋକମାନେ ଆଶୀର୍ବାଦର ପ୍ରାପ୍ତ ହେଇପାରିବେ, ଆଶୀର୍ବାଦ ପାଇପାରିବେ, ଅନେକ ଲୋକମାନେ ଉପକାର ପାଇପାରିବେ। ମୁଁ କହିବା ପାଇଁ ଚାହୁଁଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ରୁଟି ଭାଙ୍ଗିଲା ପରେ ଆପଣଙ୍କ ହୃଦୟ ପ୍ରଭୁଙ୍କର ପାଦ ତଳେ ପଡ଼ନ୍ତୁ, ପ୍ରଭୁଙ୍କର ପାଦ ତଳେ ଭାଙ୍ଗନ୍ତୁ, ଭାଙ୍ଗି ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଜଣେ ମଣିଷର ହୃଦୟ ପ୍ରଭୁର ପାଦ ତଳେ ଭାଙ୍ଗି ଯାଇନାହିଁ, ଭଗ୍ନ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ଆଶୀର୍ବାଦ ହେଇପାରେ ନାହିଁ କି ଅନ୍ୟମାନଙ୍କର ଆଶୀର୍ବାଦର ଆକାର ହେଇପାରେ ନାହିଁ। ଯଦି ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ଦ୍ୱାରା ଅନ୍ୟ ଲୋକମାନଙ୍କର ଆଶୀର୍ବାଦର ଆକାର ହେବା ପାଇଁ, ଘର ପରିବାର ଆଶୀର୍ବାଦ ନିମନ୍ତେ, ବ୍ୟକ୍ତିଗତର ଆଶୀର୍ବାଦ ନିମନ୍ତେ, ବ୍ୟକ୍ତିଗତର ଅଭିଷେକ ନିମନ୍ତେ, ବ୍ୟକ୍ତିଗତର ଉପକାରୀ ନିମନ୍ତେ କି ଅନ୍ୟମାନଙ୍କ ଉପକାରୀ ନିମନ୍ତେ କି ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ଲାଭ କରିବାର ଏକ ଦ୍ୱାର ରାସ୍ତା ଆଗକୁ ବଢ଼ିବା ବଢ଼ୁ ବୋଲି ଚାହୁଁଛନ୍ତି, ତାହେଲେ ମୁଁ ଗୋଟିଏ ବିଷୟ କହୁଛି, ପ୍ରଭୁଙ୍କର ପାଦ ତଳେ ଏ ରୁଟି ଭାଙ୍ଗିଲା ପରେ ଆପଣା ଜୀବନକୁ, ହୃଦୟକୁ ଭାଙ୍ଗି ଦିଅନ୍ତୁ, ଢାଳି ଦିଅନ୍ତୁ। ଯେତେବେଳେ ହୃଦୟ ଭାଙ୍ଗି ଢାଳି ଦେବେ, ଦେଖିବି ଈଶ୍ୱରଙ୍କର ସେଇ ଅଭିଷେକର କାର୍ଯ୍ୟ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ, ଆପଣଙ୍କର ବ୍ୟକ୍ତିଗତରେ, ପଡ଼ିଶାରେ, ଲୋକମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଫେଲିଯିବ।
ପ୍ରଭୁଙ୍କ ନାମ ଗୌରବ। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ମୁଁ କହୁଛି ପ୍ରିୟ ଈଶ୍ୱରଙ୍କର, ଯଦି ଆପଣଙ୍କର ପରିବାରରେ ସମସ୍ୟା ବିଷୟ ଅଛି, ଯଦି ଆପଣଙ୍କର ଜୀବନରେ ସମସ୍ୟାର ବିଷୟ ଅଛି, ଆପଣ କାହାକୁ କହିପାରୁନାହାନ୍ତି, ଆପଣ କାହାକୁ ପ୍ରକାଶ କରିପାରୁନାହାନ୍ତି, କାହା ସମ୍ମୁଖରେ କ'ଣ କହିପାରୁନାହାନ୍ତି, ଖୋଲି କହିପାରୁନାହାନ୍ତି, କହିବା ପାଇଁ ଲଜ୍ଜା ହେଉଛନ୍ତି କି ଆପଣଙ୍କର ଜୀବନର ଦୁଃଖର ବିଷୟ କାହାକୁ କହିଲେ ସୁଦ୍ଧା ସେଇଟା ଉପକାର ମିଳୁନାହିଁ, ସବୁ ଦ୍ୱାର ବନ୍ଦ ହେଇଯାଇଛି। ମୁଁ ଗୋଟିଏ ବିଷୟ ଆପଣଙ୍କୁ କହୁଛି, ପ୍ରଭୁ ଯେ ପ୍ରକାର ରୁଟିକୁ ଭାଙ୍ଗିଲେ, ଆଉ ଭାଙ୍ଗି ଏ ଭଙ୍ଗା ଯାଇଥିବା ରୁଟି ଯେପରି ଅନ୍ୟ ଲୋକମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଲା, ଏକ ତୃପ୍ତ କାରଣ ହେଲା, ଅନୁଗ୍ରହର କାରଣ ହେଲା, ଠିକ୍ ସେମିତି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଏହି ହୃଦୟରେ ବେଦନା, ଦୁଃଖ ପରିସ୍ଥିତି ଧରି ପ୍ରଭୁ ପାଦ ତଳେ ଯାଆନ୍ତୁ ଆଉ କେବଳ ଏତିକି କୁହନ୍ତୁ, ଭଙ୍ଗା ଅନ୍ତଃକରଣ ସହିତ, ଭାଙ୍ଗି ଯାଇଥିବା ହୃଦୟ ସହିତ ହୃଦୟ ଭାଙ୍ଗି ଦିଅନ୍ତୁ ଆଉ ପ୍ରଭୁକୁ କୁହନ୍ତୁ, ସେ ବିଷୟ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କର ଏ ଭାଙ୍ଗି ଯାଇଥିବା ବିଷୟ, ଭଗ୍ନ ହେଇଯାଇଥିବା ବିଷୟ, ଅସାଧ୍ୟର ବିଷୟ, ଅସମ୍ଭବର ବିଷୟ ଆପଣଙ୍କର ଚକ୍ଷୁ ଦୃଷ୍ଟିରେ, ଆପଣଙ୍କର ଚକ୍ଷୁ ଗୋଚରରେ ପରମେଶ୍ୱର ସାଧ୍ୟ କରିବେ। ଯେମିତି 5000 ଲୋକମାନଙ୍କ ଜୀବନରେ ପରମେଶ୍ୱର ଅସାଧ୍ୟର ବିଷୟ ଥିଲା, ଅସମ୍ଭବର ବିଷୟ ଥିଲା, କ'ଣ ଖାଇବେ, କ'ଣ ପିଇବେ, କେମିତି ସେମାନଙ୍କୁ ଭୋଜନ କରାଇବେ, କେମିତି ସେମାନଙ୍କର ତୃଷାକୁ ଭୋକକୁ ନେଇ ମେଣ୍ଟାଇବେ, ସମସ୍ତେ ବ୍ୟତିବ୍ୟସ୍ତରେ ଥିଲେ ପରମେଶ୍ୱରଙ୍କର ଲୋକମାନେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକ ପ୍ରଭୁଙ୍କର ପାଦରେ ଶରଣାଗତ ନିଏ, ପ୍ରଭୁଙ୍କ ଠାରେ ହୃଦୟ ଦିଏ, ପ୍ରଭୁଙ୍କ ଠାରେ ସମର୍ପିତ ହୁଏ, ସମ୍ପୂର୍ଣ୍ଣ ହୃଦୟ ମନ ପ୍ରାଣ ପ୍ରଭୁଙ୍କ ହସ୍ତରେ ଧରାଇ ଦିଏ, ଢାଳି ଦିଏ, ସେଇ ଲୋକଠାରେ କୌଣସି ଅସାଧ୍ୟର ବିଷୟ ହେବା ପାଇଁ ପରମେଶ୍ୱର ଦେବେ ନାହିଁ। ସାଧ୍ୟର ବିଷୟ ପରମେଶ୍ୱର ସାଧିତ କରିବେ। କାରଣ ସେ ଅସାଧ୍ୟକୁ ସାଧ୍ୟ, ଅସମ୍ଭବକୁ ସମ୍ଭବ କରିବାର କ୍ଷମତା, ଶକ୍ତି, ସାମର୍ଥ୍ୟ ଭରପୁର ପରମେଶ୍ୱର ଅଟନ୍ତି। Praise the Lord.
Hallelujah.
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 ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ପ୍ରତିଟି ବିଷୟକୁ ପ୍ରଭୁଙ୍କର ପାଦରେ ଢାଳନ୍ତୁ ଆଉ ଦେଖିବେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟର କର୍ମ। ଯେ ପ୍ରକାର ପାଞ୍ଚଟି ରୁଟି ଦୁଇଟି ମାଛରେ ଯେ ପ୍ରକାର ମହାଭୟଙ୍କର ଆଶ୍ଚର୍ଯ୍ୟର କାମ ଦେଖାଗଲା ପ୍ରତ୍ୟେକ ଚକ୍ଷୁ ଗୋଚରେ, ଠିକ୍ ସେମିତି ଆପଣ ମଧ୍ୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ବ୍ୟକ୍ତିଗତ, ଆପଣଙ୍କର ପରିବାରରେ, ଆପଣଙ୍କର କାର୍ଯ୍ୟରେ ଆପଣ ମଧ୍ୟ ଦେଖିପାରିବେ। ଆଉ ଯେତେବେଳେ ଆପଣ ଏହି ଭଙ୍ଗା ଅନ୍ତଃକରଣ ପ୍ରଭୁଙ୍କର ପାଦରେ ଢାଳିଦେବେ। ପ୍ରଭୁଙ୍କ ନାମ ଧନ୍ୟ। Praise the Lord.
Praise the Lord.
Hallelujah.
Hallelujah.
ତାର ତଳକୁ ପଢ଼ନ୍ତୁ।
20।
20 ପଢ଼ନ୍ତୁ।
ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ।
Praise the Lord. Hallelujah.
Hallelujah.
ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଠାରେ ଲୋକମାନେ, ଏଠାରେ ଆମେ ଦେଖିବା ଗୋଟିଏ ବିଷୟ କହିବା ପାଇଁ ଯାଉଛି। ଏଟା ଆମେ ଦେଖିଲୁ, ଯେତେବେଳେ ସମସ୍ତେ ରୁଟି ଖାଇକି ଭୋଜନ, ପାଞ୍ଚଟି ରୁଟି ଓ ଦୁଇଟି ମାଛ, ସମସ୍ତେ ଖା ପିଇ ହେଇ ତୃପ୍ତ ହେଇଗଲେ। ସମସ୍ତେ ତୃପ୍ତ ହେଇଗଲେ। ସମସ୍ତେ ଯେତେ ଯେତେ ଦରକାର ଥିଲା, ଯେତେ ଖାଇବା ପିଇବା ଥିଲା, ସବୁ ଖାଇଲେ। ଆଉ ବଳକା ରୁଟି ଗୁଡ଼ାକୁ, ଯାହା ବଳି ଯାଇଥିବା ରୁଟି ଗୁଡ଼ାକ ଭାଙ୍ଗି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା, ପିସ୍ ପିସ୍ କରି ଫିଙ୍ଗି ଦେଇ ଫୋପାଡ଼ି ଦେଇଥିଲେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, 12 ଡଳାଇ, 12 ଟୋକାଇ ଡଳାରେ ନାଇକି ରୁଟି କ'ଣ ଭର୍ତ୍ତି ହେଲା। ଯାହା ବଳି ଯାଇଥିଲା, ଲୋକମାନେ ଖାଇକି ଫିଙ୍ଗି ଦେଇଥିଲେ, ଫୋପାଡ଼ି ଦେଇଥିଲେ, ଆଉ କ'ଣ ଦଳିତ କରିଦେଉଥିଲେ, ଆଉ ସେଇଟାକୁ ଇମ୍ପୋର୍ଟାଣ୍ଟ ବି ଦେଉନଥିଲେ, ଆଉ ସେଇ ବିଷୟରେ ଧ୍ୟାନ ବି ଦେଉନଥିଲେ। ପରମେଶ୍ୱର ଲୋକମାନେ ଖାଇଲେ, ପିଇଲେ, ସବୁ କିଛି କହିଲେ ଆଉ ଚାଲିଗଲେ। ଯେପରି ଆମେ ବିବାହ ଘରେ ଯାଉ, ଯେତେବେଳେ ଆମେ ବିବାହ ଭୋଜକୁ ଯାଉ, ଆମେ ଭଲ ଭଲ ଜିନିଷ ଖାଉ। ଯୋଉଟା ଚିକେନ ମିଳିଲେ ଖାଉ, ମାଂସ ମିଳିଲେ ଖାଉ, ଯୋଉଟା ଭଲ ସେଇଟା ଖାଉ। ଆଉ ବଳକା ବିଷୟ ଯଦି ଇଚ୍ଛା ହୁଏ ଖାଉ, ନାଇଁ ତ ଆମେ ଫୋପାଡ଼ିକି ଚାଲି ଯାଇଥାଉ। ଠିକ୍ ସେମିତି ପରିତୃପ୍ତ ହେବା ନିମନ୍ତେ ଖାଇଲେ, ପିଇଲେ ଆଉ ଫୋପାଡ଼ିକି ଚାଲିଗଲେ। ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଏହି ପ୍ରକାର ଜଗତରେ, ଏହି ପ୍ରକାର ଖ୍ରୀଷ୍ଟିଆନିଟିରେ, ଏହି ପ୍ରକାର ଖ୍ରୀଷ୍ଟୀୟ ଜୀବନରେ, ବ୍ୟକ୍ତି ଜୀବନରେ ଏହି ପ୍ରକାର ବିଷୟ, ସ୍ୱଭାବ, ଚରିତ୍ର ରହିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେବେଳେ ଲୋକମାନେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ଜୀବନରେ ଉପକାରୀ ହେଉଛି, ନିଜ ଜୀବନରେ ହିତଜନକ ହେଉଛି, ନିଜ ଜୀବନରେ କୌଣସି ବିଷୟ ଉପକାର ବିଷୟ ମିଳୁଛି, ସେଇ ପର୍ଯ୍ୟନ୍ତ ଏହି ଲୋକମାନେ ପ୍ରଭୁଙ୍କ ନିକଟକୁ ଧାଇଁ ଆସୁଛନ୍ତି। ଆଉ ଯେତେବେଳେ ଦୁଃଖ, ତାଡ଼ନା, ନିନ୍ଦା, ଅପମାନ ମିଳୁଛି, ଲୋକମାନେ ଛାଡ଼ିକି ପରିତ୍ୟାଗ କରି ଚାଲିଯାଉଛନ୍ତି। ଆଉ ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଏଠାରେ ଯେମିତି ଟୁକୁଡ଼ା ଟୁକୁଡ଼ା ରୁଟି ଭାଙ୍ଗି ଯାଇଥିବା, କ୍ଷୁଦ୍ର ଭାଙ୍ଗି ଭଗ୍ନ ହେଇଥିବା ରୁଟି 12 ଟୋକାଇ ଗୋଟାଏ କଲେ, ଏକତ୍ର କଲେ, ଆଉ ତା 12 ଟୋକାଇ ହେଲା। ଲୋକମାନେ ଏ ଭଙ୍ଗା ଯାଇଥିବା ରୁଟିକୁ ଇମ୍ପୋର୍ଟାଣ୍ଟ ଦେଲେ ନାହିଁ, ଗୁରୁତ୍ୱ ଦେଲେ ନାହିଁ, ମହତ୍ଵ କଲେ ନାହିଁ। ଲୋକମାନେ ତୁଚ୍ଛ ବୋଧ କଲେ।
ଲୋକମାନେ ତ ଖାଇଲେ, ପିଇଲେ, ପରିତୃପ୍ତ ହେଲେ, ଏଇଟା ଫିଙ୍ଗା ଯାଇଥିବା ରୁଟି ବୋଲି ଲୋକମାନେ ଭାବିଲେ। ମୁଁ କୋଉଠି ବିଷୟ କହୁଛି? ଆଜି ଠିକ୍ ଜଗତରେ ଏଇ ପ୍ରକାର ଲୋକମାନେ ଅଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏ ରୁଟି ଭଙ୍ଗା ଯାଇକି ଫିଙ୍ଗା ଗଲା ପରେ ଲୋକମାନେ ଅଛନ୍ତି। ଆଜି ଜଗତରେ ଏ ପ୍ରକାର ଦୀନହୀନ, ଦୁଃଖୀ, ଦରିଦ୍ର, ଅଭାବ ମୋଚନ ଲୋକମାନେ ଅଛନ୍ତି। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପ୍ରକାର ଲୋକମାନଙ୍କ ଉପରେ ଆଜି କାହାରି ଚକ୍ଷୁ ପଡ଼ୁନାହିଁ, କାହାରି ଦୃଷ୍ଟି ପଡ଼ୁନାହିଁ, କାହାର ଧ୍ୟାନ ନାହିଁ, କିଏ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି, କିଏ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଉନାହାନ୍ତି, କି ସେମାନଙ୍କୁ ଦେଖିବା ଲୋକ ମଧ୍ୟ ନୁହନ୍ତି, କି ଭାବିବା ଲୋକମାନେ ମଧ୍ୟ ନୁହନ୍ତି। କାରଣ ସେମାନେ ଫୋପାଡ଼ି ଯାଇଥିବା ଲୋକମାନେ ବୋଲି ଏଇ ଜଗତରେ ଆଜି ମଧ୍ୟ ଏ ଜଗତରେ ଏଇ ପ୍ରକାର ଲୋକମାନେ ଅଛନ୍ତି। ହୁଏତ ଶାସନକର୍ତ୍ତାମାନେ ମଧ୍ୟ ଅଛନ୍ତି, ଆଜି ଦଳିତ ଲୋକମାନେ ଅଛନ୍ତି, ଆଜି ଉଚ୍ଚ ନୀଚ ଲୋକମାନେ ଅଛନ୍ତି। କିନ୍ତୁ ଆଜି କେଉଁ ପ୍ରକାର ଲୋକମାନେ ପରିସ୍ଥିତି ଦେଇ ଗମନ କରୁଛନ୍ତି, କେଉଁ ପ୍ରକାର ଲୋକମାନଙ୍କ ଜୀବନ ଗତାୟତ ହେଉଛି, ଏହା ମଧ୍ୟ ଆଜି କର୍ତ୍ତାମାନେ ଥାଇ ମଧ୍ୟ ସେମାନଙ୍କ ଚିନ୍ତାଧାରା ନାହିଁ ଅନେକ ସ୍ଥାନରେ। ମୁଁ କହିବା ପାଇଁ ଯାଉଛି, ଆଉ ଗୋଟିଏ ବିଷୟ କହିବି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ଯେ ଆପଣ ହୁଏତ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ଆପଣ କଳା ହୁଅନ୍ତୁ କି ଗୋରା ହୁଅନ୍ତୁ, କି ଆପଣଙ୍କ ପାଖରେ ବଳ ଥାଉ କି ନଥାଉ, ସାମର୍ଥ୍ୟ ସକ୍ଷମ ଥାଉ କି ନଥାଉ, କିନ୍ତୁ ମୁଁ ଗୋଟିଏ ବିଷୟ କହୁଛି, ଆପଣଙ୍କ ଦୃଷ୍ଟିରେ ଯଦି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ହୁଏତ ସମାଜ ଦୃଷ୍ଟିରେ ଆପଣ କିଛି ନେଇପାରନ୍ତି, ଲୋକ ଦୃଷ୍ଟିରେ ଆପଣ ସେମାନଙ୍କ ଦୃଷ୍ଟିରେ କିଛି ହେଇପାରନ୍ତି ନାହିଁ, କି ଅନେକ ଲୋକମାନଙ୍କ ଜୀବନରେ ଅନେକ ଲୋକ ସ୍ଥାନରେ ହୁଏତ ଆପଣଙ୍କର ସ୍ଥାନ ସମ୍ମାନ ନାହିଁ, ଆପଣଙ୍କ ସମ୍ମାନ ମିଳୁନାହିଁ, ଆପଣଙ୍କ ନାମ ମର୍ଯ୍ୟାଦା ନାହିଁ, ଆପଣଙ୍କର ନାମ ଉଚ୍ଚରେ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏ ଭଙ୍ଗା ଯାଇଥିବା, ଲୋକ ଫୋପାଡ଼ି ଦେଇଥିବା ରୁଟି ସଦୃଶ, ଯେମିତି କାହାର ଚକ୍ଷୁ ପଡ଼ିଲା ନାହିଁ, କାହା ଦୃଷ୍ଟି ପଡ଼ିଲା ନାହିଁ, ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା। ଆଜି ସେଇ ଈଶ୍ୱରଙ୍କ ଦୃଷ୍ଟି, ଈଶ୍ୱରଙ୍କ ଚକ୍ଷୁ ଆପଣଙ୍କ ଉପରେ ଅଛି। ଏ ଭଙ୍ଗା ଯାଇଥିବା ରୁଟି ହେଲେ, ଫୋପାଡ଼ା ଯାଇଥିବା ରୁଟି ହେଲେ କ'ଣ ହେଲା, ଆପଣଙ୍କର ଉପରେ ଈଶ୍ୱରଙ୍କ ଦୃଷ୍ଟି ଅଛି। ଆଉ ଏଇ ଭଙ୍ଗା ଯାଇଥିବା ରୁଟି ପରି ଆପଣ ଅଟନ୍ତି। କାହିଁରେ ମୁଁ ଯୋଗ୍ୟ ନାହିଁ, କାହିଁରେ ମୁଁ ଯୋଗ୍ୟ ନାହିଁ, ଆଉ ମୁଁ କ'ଣ କରିବା ପାଇଁ ସକ୍ଷମ ନାହିଁ ବୋଲି ଭାବୁଥିବେ। ଆଉ କେଉଁଠାରେ ଗଲେ ମଧ୍ୟ ନାହିଁ ମୋତେ ସମ୍ମାନ ନାହିଁ, କେଉଁଠାରେ ଗଲେ ମଧ୍ୟ ମୁଁ କିଛି କରିପାରେନି ବୋଲି ଭାବୁଥିବେ, ନିରାଶତା ଆସିକି ଚାଲୁଥିବେ, ଦୁଃଖରେ ଚାଲୁଥିବେ। ମୁଁ କହିବା ପାଇଁ ଚାହେଁ, ଆପଣ ସେମାନଙ୍କ ଠାରୁ ସର୍ବଶ୍ରେଷ୍ଠ ଅଟନ୍ତି, କାରଣ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି। ଆପଣ ଭାବନ୍ତୁ ନାହିଁ, ହୁଏତ ଆପଣ ଅପାଠ ହେଇପାରନ୍ତି, ଅଶିକ୍ଷିତ ହେଇପାରନ୍ତି, ଆପଣ ଗରିବ ହେଇପାରନ୍ତି, କାହିଁ ପ୍ରତ୍ୟେକ ଏରିଆରେ ହୁଏତ ଆପଣଙ୍କର କିଛି ଥାଇ ନ ଥାଇପାରେ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଥମରେ ଈଶ୍ୱରଙ୍କ ଚକ୍ଷୁ, ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ସେ ଉପରେ ପଡ଼େ। ପ୍ରଭୁ ଏହି ଭଙ୍ଗା ଯାଇଥିବା କ୍ଷୁଦ୍ର ରୁଟିକୁ ମଧ୍ୟ ନାକି ଛାଡ଼ିଲେନି। କାହିଁକି ଛାଡ଼ିଲେନି? କାରଣ ତାହା ମଧ୍ୟ କାର୍ଯ୍ୟଯୋଗ୍ୟ ଅଟେ, ତାହା ମଧ୍ୟ ଯୋଗ୍ୟ ଅଟେ ଈଶ୍ୱରଙ୍କର ସେବାରେ ବ୍ୟବହାରକୃତ ହେବା ପାଇଁ। ଆଜି ଆପଣ ମଧ୍ୟ ଈଶ୍ୱରଙ୍କର ସେବାରେ ବ୍ୟବହାରକୃତ ହେବା ପାଇଁ, ଈଶ୍ୱରଙ୍କର ସନ୍ତାନ ହେବା ପାଇଁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ, ଆଉ ଅନ୍ୟମାନଙ୍କର ଆଶୀର୍ବାଦ କାରଣ ହେବା ପାଇଁ, ଈଶ୍ୱରଙ୍କର ଅଭିଷେକର ଆଶ୍ଚର୍ଯ୍ୟର ବିଷୟ ଆପଣଙ୍କର ଜୀବନରେ ମଧ୍ୟ ଦେଖିବା ନିମନ୍ତେ ପରମେଶ୍ୱରଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଆମ ଆଗକୁ ଈଶ୍ୱରଙ୍କର ବାକ୍ୟ କିଛି କହିବା ପାଇଁ ଚାହେଁ ନାହିଁ, କିନ୍ତୁ କେବଳ ଏତିକି କହିବା ପାଇଁ ଇଚ୍ଛା କରେ କି ପ୍ରଭୁ ଆପଣଙ୍କର ଉପରେ ଦୃଷ୍ଟି କରିଅଛନ୍ତି। ଯଦି ଆପଣ ନିଜକୁ ପ୍ରଭୁଙ୍କ ସମ୍ମୁଖରେ ଆପଣ ହୃଦୟକୁ ଭାଙ୍ଗିବେ, ଏହି ସମସ୍ତ ଆଶ୍ଚର୍ଯ୍ୟ, ଏ ସମସ୍ତ ବିଷୟ, ଏ ସମସ୍ତ ଆଶୀର୍ବାଦ ଏବଂ ଏ ଅଭିଷେକ ଆଶ୍ଚର୍ଯ୍ୟର ବିଷୟ ସ୍ୱଚକ୍ଷୁରେ ଦେଖିପାରିବେ। ଏଠି ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏ ବାକ୍ୟର ଶେଷ ସମୟରେ ଆପଣଙ୍କୁ ସମୀକ୍ଷା କରିବା, ନିଜକୁ ଦେଖିବା, ନିଜକୁ ପରୀକ୍ଷା କରିବା। ଯଦି ଆମ ହୃଦୟ ଭାଙ୍ଗି ପ୍ରଭୁଙ୍କ ଚରଣ ତଳେ ଥୋଇବାରେ କୌଣସି ଶୀତଳତା କି ଦୁର୍ବଳତା ଅଛି କି କୌଣସି ପ୍ରକାର ବିଷୟ ଅଛି, ପ୍ରଭୁ ବାଇବଲ ବାକ୍ୟ ଦ୍ୱାରା ପ୍ରତିଜ୍ଞା କରୁଛନ୍ତି। ଆସ ଏ ପ୍ରତିଜ୍ଞାର ବାଧ୍ୟ ହେବା, ଈଶ୍ୱରଙ୍କର ଆଶୀର୍ବାଦକୁ ଆମେ ଗ୍ରହଣ କରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you. Thank you.